ନିଶାରେ ଚୁର୍ ହୋଇ ଅଫିସକୁ ଆସିଥିଲେ କିରାଣୀ। ଅଚାନକ ଗସ୍ତ କରି ଧରିଛନ୍ତି ଜିଲ୍ଲାପାଳ। ତତ୍କ୍ଷଣାତ୍ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ମାତାଲ କିରାଣୀଙ୍କର ଚାକିରି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ କୌଣସି ଆଗୁଆ ସୂଚନା ନ ଦେଇ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟ ପରିଦର୍ଶନରେ ପହଞ୍ଚି ଯାଇଥିଲେ। ସେତେବେଳକୁ କାଳେ ଟେବୁଲ ଉପରେ ଗୋଡ଼ ରଖି ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ବସିଥିଲେ ଜଣେ ବରିଷ୍ଠ କିରାଣୀ କାଳୁଚରଣ ମିର୍ଦ୍ଧା। ମଦ ଗନ୍ଧ ବାରି ଜିଲ୍ଲାପାଳ ତାଙ୍କୁ ପଚରାଉଚରା କରିବା ସହିତ ତୁରନ୍ତ ନିଲମ୍ବନ ଆଦେଶ ଦେଇଛନ୍ତି। କିରାଣୀ ଜଣକ ଅନେକ ଥର ମଦ୍ୟପାନ କରି ଅଫିସ ଆସୁଥିବା ନେଇ ଅଭିଯୋଗ ହୋଇଛି।
ଆକ୍ଚୁଆଲି ମୋର କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ମୁଁ ଟିକେ ଅଚାନକ ଭିଜିଟ୍ କରିବା ଆରମ୍ଭ କରିଛି। ଆଜି ହଠାତ୍ ଗଲି ୱାଟର ସେଡ୍ ଅଫିସକୁ, ସେଠି ଦେଖିଲି ଗୋଡ଼ ଉପରେ ଗୋଡ଼ ଥୋଇ, ଟେବୁଲ୍ ଉପରେ ଗୋଡ଼ ଥୋଇକି ଜଣେ ସିନିୟର ଆସିଷ୍ଟାଣ୍ଟ, ବରିଷ୍ଠ କର୍ମଚାରୀ ବସିଛନ୍ତି। ତାଙ୍କୁ ମୁଁ ତାପରେ ଦେଖିଲି, ତାଙ୍କ ହାବଭାବ ଦେଖିକରି ଦେଖିଲି, ନିଜେ ପଚାରିଲି ତାଙ୍କୁ, ତାଙ୍କର ତାପରେ ନିଜେ ଯାଞ୍ଚ କଲି, ତାଙ୍କର ଆଁ କରିକିରି ପବନ ଛାଡ଼ିବାକୁ କହିଲି, ଶୁଙ୍ଘିଲି, ମଦ ପିଇଥିଲେ ବି, ଏବଂ ସେଇ ଜାଗାରେ ହିଁ ତାଙ୍କୁ ସସ୍ପେଣ୍ଡ କରିକି ମୁଁ ଆସିଲି ଆଜି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କାର୍ଯ୍ୟାଳୟରେ ନିଶାଗ୍ରସ୍ତ ଅବସ୍ଥାରେ ଜଣେ କିରାଣୀ ବସିଥିଲେ ଏବଂ ହଠାତ୍ ଜିଲ୍ଲାପାଳ ଆସି ପହଞ୍ଚିଲେ, ତତ୍କ୍ଷଣାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଜିଲ୍ଲାପାଳ କହିଛନ୍ତି କି ପ୍ରାୟ ପ୍ରତ୍ୟେକ ଦିନ ସେଭଳି ନିଶାସକ୍ତ ଅବସ୍ଥାରେ ଆସନ୍ତି ଏବଂ ଯେଉଁ ବାବଦରେ ଅଫିସ ପକ୍ଷରୁ ମଧ୍ୟ ସେ ଅବଗତ ଥିଲେ ଏବଂ ହଠାତ୍ ଯେତେବେଳେ ସରପ୍ରାଇଜ ଭିଜିଟ୍ରେ ଆସିଛନ୍ତି ଏବଂ ଇଏ ଦୃଶ୍ୟ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ଆକ୍ସନ।
ଦେଖନ୍ତୁ ସୌମ୍ୟା, ଆମେ ଯଦି କହିବା ଯୋଉ ଦିନଠୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଆକାରରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ନୃପରାଜ ସାହୁ, ସେହି ଦିନଠୁ ହିଁ କୌଣସି ନା କୌଣସି ସମୟରେ ପ୍ରତିଦିନ ଆମେ କହିପାରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି। କେତେବେଳେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଘର ଦେଇ ତ କେତେବେଳେ ବୃଦ୍ଧାଶ୍ରମକୁ ଯାଇ ନିଜେ ଡ୍ୟାନ୍ସ କରିବା ସହିତ ଅନ୍ୟ ବୃଦ୍ଧ ବୃଦ୍ଧା ମାନଙ୍କୁ ଡ୍ୟାନ୍ସ କରେଇକି। ଆଜି ଯଦି କିନ୍ତୁ ଦେଖିବା, ଆଜି ଗୋଟେ ନିଆରା ଜିନିଷ ହେଇଛି। ଆଜି ଅଚାନକ ଗସ୍ତ କରିଥିଲେ ଜିଲ୍ଲାପାଳ, ଯୋଉ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ବିଭାଗ ଅଛି, ସେଠାକୁ ଅଚାନକ ଗସ୍ତ କରିଥିଲେ। ଗସ୍ତ କରିଥିବା ସମୟରେ ସେଠି ଜଣେ ବରିଷ୍ଠ କିରାଣୀ ମଦ୍ୟପାନ କରିବା ସହିତ ଟେବୁଲ ଉପରେ ଗୋଡ଼ ଉପରେ ଗୋଡ଼ ଥୋଇକି ବସିଥିଲେ ଏବଂ ତତ୍କ୍ଷଣାତ୍ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ନିଲମ୍ବନ କରିଥିବା ଭଳିଆ ଘଟଣା ଦେଖିବାକୁ ମିଳିଛି। ଆଉ ନିଜେ ଡକ୍ଟର ନୃପରାଜ ସାହୁ କହିବା ଆକାରରେ, ଜିଲ୍ଲାପାଳ କହିବା ଆକାରରେ, ସମ୍ପୃକ୍ତ କିରାଣୀଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଅଭିଯୋଗ ଶୁଣିଥିଲେ ଯେ କୌଣସି ଉପରିସ୍ଥ ଅଧିକାରୀମାନଙ୍କୁ ଠିକ ହିସାବରେ ସମ୍ମାନ ଦେଉନଥିବା, ନିଜେ ପ୍ରତ୍ୟେକ ଦିନ ମଦ୍ୟପାନ କରି ଆସୁଥିବା ଅଭିଯୋଗ ପାଇଥିଲେ। ଆଉ ଆଜି ଅଚାନକ ଗସ୍ତ କରି ଦେଖିଥିଲେ ସେଇ ଘଟଣା। ଯେତେବେଳେ ସତ୍ୟତା ପ୍ରମାଣ ପାଇଥିଲେ, ଘଟଣାସ୍ଥଳରେ ହିଁ କିରାଣୀ ଜଣକୁ ନିଲମ୍ବନ କରିଥିବା ଦେଖିବାକୁ ମିଳିଛି। ସୌମ୍ୟା।
ନିହାତି ଭାବରେ ଘଟଣାସ୍ଥଳରେ ହିଁ ଆକ୍ସନ ନିଆଯାଇଛି ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଜର କାର୍ଯ୍ୟକ୍ଷେତ୍ରକୁ ଆସୁଛି, ସେ କାର୍ଯ୍ୟକ୍ଷେତ୍ରରେ କିଭଳି ଭାବରେ ଆଚରଣ କରିବାର ଆବଶ୍ୟକତା ରହୁଛି, କେମିତି ଉଚ୍ଚାରଣ କରିବାର ଆବଶ୍ୟକତା ରହୁଛି, ତା ମଧ୍ୟ ନିହାତି ଜାଣିବାର ଆବଶ୍ୟକତା ରହୁଛି। ଏସବୁ ଭିତରେ ଇଏ ବଡ଼ ଆକ୍ସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ନରୋତ୍ତମ।